ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ସେବା ସମବାୟ ସମିତିରେ ୟୁରିଆ ପାଇଁ ଚାଷୀଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅଞ୍ଚଳରେ ୟୁରିଆର ଅଭାବ ରହିଥିବା ବେଳେ କେନ୍ଦୁମୁଣ୍ଡି ସେବା ସମବାୟ ସମିତିରେ ୟୁରିଆ ସାର ପଡ଼ିଥିବା ଓ ଘୁଚେପାଲି ଏବଂ ମଣ୍ଡୋମହୁଲି ଗ୍ରାମ ପଞ୍ଚାୟତର ଚାଷୀଙ୍କୁ ସାର ଦେବା କଥା ଜାଣିବା ପରେ ରାତି 3ଟାରୁ ଆସି ଆଧାର କାର୍ଡ ଧରି ପହଞ୍ଚିବା ସହିତ ଆଧାର କାର୍ଡକୁ ଧାଡ଼ିରେ ରଖି ସାର ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ସେବା ସମବାୟ ସମିତି କର୍ତ୍ତୃପକ୍ଷ ଗୋଦାମରେ ଗଚ୍ଛିତ ସାରଠାରୁ ଅଧିକ ଚାଷୀ ଆସିଥିବା ଦେଖି କିଛି ଚାଷୀଙ୍କୁ ସାର ଦେଲେ ବିଶୃଙ୍ଖଳା ସୃଷ୍ଟି ହେବା ଅନୁମାନ କରି ଅନ୍ୟ ଦିନ ସାର ଦିଆଯିବ ବୋଲି ଘୋଷଣା କରିଥିଲେ। ଚାଷୀ ଓ ସମବାୟ ସମିତି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନେକ ସମୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହା ଫଳରେ ଚାଷୀମାନେ ରାତିରୁ ଆସି ୟୁରିଆ ପାଇଁ ଅପେକ୍ଷା କରିଥିଲେ ମଧ୍ୟ ନିରାଶ ହୋଇ ଫେରି ଯାଇଥିଲେ ଓ ଆଜି ସମସ୍ତ ଚାଷୀଙ୍କୁ ଡାକି ପୁଣି ସାର ବଣ୍ଟନ କରାଯାଉଛି।
ସାର୍ ଆମର ପାଖେ 500 ସାର ପଡ଼ିଥିଲା। ତିନିଟା ପଞ୍ଚାୟତ ଅଛି। ତିନିଟା ପଞ୍ଚାୟତକେ ସାର ଦେଲା ବେଳକେ ଆମକୁ ମୁସ୍କିଲ ହେଇଯାଉଛି। 500 ସାର କାଣା ଚାଷୀ ଯେନ୍ ପ୍ରକାର ଆମର ପାଖେ 500 ଥିଲେ ଲୋକ ଜମା ହଉଛନ୍ 1500। ମଝିରେ ପରଦିନ ଏଇ ଘଟଣା ଘଟିକି ଝାମେଲା ଘଟି ହେଇକିରି ବନ୍ଦ ବି ହେଇଯାଇଥିଲା। ତ ଆମକୁ ଯଦି ଆଭେଲେବୁଲ୍ ସାର ଆସିପାରତା ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଆଭେଲେବୁଲ୍ ସାର ଦେଇପାରତେ, କମ୍ ସେ କମ୍ ଚାଷୀମାନେ ସୁବିଧାରେ ନେଇକି ସୁବିଧାରେ କାମ ଚଲେଇ ପାରତେ।
ପାଖାପାଖି କେତେ ଅଛି ଆଜ୍ଞା ଷ୍ଟୋର ଇହାଦେ?
ଷ୍ଟୋରେଜ ଆମେ ତ କାଲି 225 ବ୍ୟାଗ୍ ଗୋଟେ ପଞ୍ଚାୟତ ଦେଇସାରିଛୁ। ବାକିଟା ଯେନ୍ଟା ଅଛି ରେଷ୍ଟ ଅଛି, 225 ନା 235 40 ପରେ ଯାଇଥିବା। ତ ନିଶ୍ଚିତ ଅଭାବ ହେଉଛି। ଅଭାବ ନେଇଥିଲେ ଚାଷୀ ଏତେ କାହିଁ ଜମା ଏତେ?
ପାଖାପାଖି ରାତି ଭିତରେ ମାନେ ଲୋକ?
ହଁ, ରାତି 2 ବଜେରୁ। ଆଜି ମୋତେ 2 ବଜେରୁ କଲ୍ କରିଛନ୍ ମୋତେ ଲୋକ, ଶୁଇନି ନାହିଁ। ଯେନ୍ ପ୍ରକାର ସାର ଦଉଛନ୍, ସମ୍ବଲପୁରରେ କଥାଟେ କୁହାସନ୍ ଯେ ଢଗଟେ ଅଛି, ଗାଁ ଗୁଡ଼ାଟେ ପୁଆଲ। ତିନିଟା ସାର ହେଲେ ଚାଷୀ ତ ହଇରାଣ ହେବେ ଏକା। ଆମେ କାଁ କରିପାରମୁ ସେଥିରେ? 500ଟା ଦେବେ ଲୋକ, ହେବେ 1500, 2000।
ଆମେ ତ 3:30 ବଜେରୁ ଆଜ୍ଞା ଆସିଛୁ ଆଜି ହେଲା। 3:30 ବଜେରୁ ଆସିଲୁ ଯେ ବର୍ତ୍ତମାନ ସୁଦ୍ଧା ଟାକି ଟାକି କରି ଇହାଦେ 9, 10, 11 ହେଲାନ। ତଥାପି ବି ଏତେ ଅସୁବିଧା ଯେ ଇ ସାରର ପାକେଟର ଲାଗି ବର୍ତ୍ତମାନ ସୁଦ୍ଧା ଆମକୁ ଯଦି ସରକାର ଗୋଟେ ଏକରକେ ନି ହେଲେ ବି ଦୁଇ ପ୍ୟାକେଟ୍ କି ପାଞ୍ଚ ପ୍ୟାକେଟ୍ ଲାଗବାର କଥା। ଆମେ ଯଦି 5 ଏକର 10 ଏକର କରୁଛୁଁ, ସେଥିରେ ଯଦି ପାକେଟେ ସାର ଦେଉଛେ ବୋଇଲେ ସରକାରର ଆମର ଆଡ଼େ ବଢ଼ିଆ ପଡ଼ିଲା ସବୁ ଜମି ପରିବାର ବି ବୋଲେ ମୋତେ ଖାଲି ପାକେଟେ ମିଲବା। ମୁଇଁ ଲୁନି ଅଛେ ଇହାଦେ ଗୁଲାର ଆବଶ୍ୟକ ମୋତେ 15 ପ୍ୟାକେଟ୍ ଦରକାର ଅଛି। ପାକେଟେ ନେମି। ବହୁତ ଅସୁବିଧା ରହୁଛି। ନାଇଁ ଆଜ୍ଞା, ପ୍ରକୃତରେ ଆମର ଯେତେ ଚାଷୀ ଅଛନ୍ ସମସ୍ତଙ୍କର ଅସୁବିଧା ଅଛି, ପ୍ରତ୍ୟେକ ଲୋକର ଅସୁବିଧା। ବସତରୁ ଆମେ ଖୁସିରେ କେତେ କଷ୍ଟ କରିକରି 3:30 4 ବଜେରୁ ଆସିକରି ଦୁଃଖ ପାଇକରି ଦିନ ରାତ ଖଟି କରି ଆମକୁ ଯଦି ସାରେ ଏକ ପ୍ୟାକେଟ୍ ଯଦି ସାର ପାଉଛେ ବୋଇଲେ ଆମର ଚାଷୀ ମନ୍ତ୍ରୀ ଥାଇକରି ହେବ କାଣା? ସେ ଏବେ ରିଟର୍ନ ଦଉନ୍, ଅନ୍ୟ ମନ୍ତ୍ରୀ ଆସୁନ୍, ଖାଲି ଆମକୁ ଯୋଗାଇ ଦିଅନ୍। ପ୍ରକୃତରେ ଏକଡ଼େ ଜମିରେ ଯଦି 5 ପ୍ୟାକେଟ୍ କି 10 ପ୍ୟାକେଟ୍ ଲାଗୁଛେ, ଆମକୁ ଯୋଗାଯୋଗ କରି କରି ସେତିକି ସାର ଦଉନ୍ ଆମକୁ, ପୁରା ଆମେ ଖୁସି ହେ। ଚାଷୀ ଯଦି ମରୁଛେ ବୋଲେ ଦୁନିଆ ଭାସି ଯାଉଛେ। ଚାଷୀ ଏକା ମୂଳ, ଚାଷୀ ଏକା ସମ୍ପତ୍ତି। ଯେତେ ରଜା ମହାରାଜ ହେଇଥିଲେ ବି ଆଜ୍ଞା ସେ ବଡ଼ ହେଇନି ପାରେ, ଆମର ତଲେ ରହିବା ଜାଣିଲେ। ସେଥିଲାଗି ଆମେ ଆପତ୍ତି କରୁଛୁ, ଚାଷୀ ସମସ୍ତ ଆନ୍ଦୋଳନ କରୁଛୁ ଯେ ବର୍ତ୍ତମାନ ସୁଦ୍ଧା ଆମକୁ ଆଭେଲେବେଲ୍ ଗୁଲାରେ ନି ହେଲେ ବି ସୁଦ୍ଧା ଦୋକାନ ବଜାରରେ ମିଲୁ ଆମକୁ, ଖୋଲା ନି ହେଲେ ପଞ୍ଚାୟତ ମାନକୁ ମିଲୁ, ପଞ୍ଚାୟତ ମାନକୁ ଏକରେ।
ବଲାଙ୍ଗୀରରୁ ନୀରଜ ପଟେଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।